ଝୁଟିଟା ନଖ ଉଠିଗଲା ପୁରା, ଗୋଡ଼ ଖଣ୍ଡେ ହେଇଗଲା।
ନଖ ଦିହରେ ସେ ଆଙ୍ଗୁଠି ମୋଡ଼ି ହେଇଯାଇଛି।
ରକ୍ତ ପୁରା ପିଚ୍ ପିଚ୍ ହେଇକି ବାହାରୁଛି।
ବାପା ହେଲା ନାଗ, ମାମା ହେଲା ନାଗୁଣୀ, ନାଗୁଣୀ ଛୁଆ ନାଗୁଣୀ।
କରୁଛି ଚୁପ୍, ପୁତୁଲ ଯାଇ ଧରି ପକଉଛି। ଜଗନ୍ନାଥ, welcome to my channel Papul and ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣଙ୍କ ପାଖରେ ବିନୀତ ଅନୁରୋଧ ଏବଂ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ଟିକେ ଭଲ ପାଇବା ଆପଣ ଭିତରୁ ଦିଅନ୍ତୁ। ସବସ୍କ୍ରାଇବ୍ ଖାଲି କରନ୍ତୁ, କିଛି ଅସୁବିଧା ହେବନି। ଆପଣ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ଆପଣ ଭାବୁଥିବେ ସବସ୍କ୍ରାଇବ୍ କଲେ ପଇସା କଟିବ, ଅମୁକ ସମୁକ, ଏସବୁ କିଛି ବି ନୁହଁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି। ଆଜି ବି ହେଉଛି ଦୀପାବଳି ପାଳନ କରାଯିବ, ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ଦିୱାଲି ଉପଲକ୍ଷେ ମା ଆଜି କାଳୀଙ୍କୁ ପୂଜା କରାଯାଏ। ତ ଆପଣମାନେ କାଳୀକି ପୂଜା କରନ୍ତୁ ଏବଂ ଦୀପାବଳିକୁ ବହୁତ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆମ ଘରେ ଦୀପାବଳି ଉପଲକ୍ଷେ କ'ଣ କ'ଣ ସବୁ ପ୍ଲାନିଂ କରାହେଉଛି। ଆଉ ଆଜି ବି କାର୍ତ୍ତିକ ମାସ ହବିଷ ଏବଂ ଆଣ୍ଡ ଦୀପାବଳି ବି, ଦୁଇ ଦୁଇଟା ଜିନିଷ ଆଜି। ତ ଚାଲନ୍ତୁ ଫୁଲ୍ ଟୁ ଆଜି ଏନ୍ଜୟ କରିବା ଆଜିର ବ୍ଲଗ୍। ମା ତାର ସକାଳୁ ଲାଗି ପଡ଼ିଛି ଚା ବନେଇବାରେ। ଚାଲ ଦେଖିବା ବୋଉ ସକାଳୁ କ'ଣ କରୁଛି ଆମର। ବୋଉ ତାର ଆସିଲାଣି ନେଇକିନା ସବୁ ପରିବା ପତ୍ର। ସୋମବାର ହବିଷ ରୋଷେଇ ହେବ, ପ୍ଲସ୍ ଆଜି ଦୀପାବଳି, ତା ପାଇଁ ବି ଆଜି ହେବ। ତ ରାତି ପାଇଲେ କାଲି ପରାଗ ଲାଗୁଛି। ତ ଆଜି ଯାହା ବି ସବୁ ହେବ, ଆଜି ସବୁ ଶେଷ। ତୁ ନାଗୁଣି ସତରେ ନା ଢମଣା?
ନା, ଢମଣା ହଉଛି ମୋ ନାନୀ।
ତୁ ଭଣ୍ଡ।
ଇଏ ହେଲା ନାଗୁଣୀ। ଏ ଦେଖ ଦେଖ, ତମ ମାମାକୁ ଡାକିଲା।
ତ ମାମା କ'ଣ?
କ ମାମା।
ତମ୍ପ।
ନାଗୁଣୀ ବା। ଇଏ ନାଗ, ଇଏ ନାଗୁଣୀ। ବାପା ହେଲା ନାଗ, ମାମା ହେଲା ନାଗୁଣୀ, ନାଗୁଣୀ ଛୁଆ ନାଗୁଣୀ।
କରୁଛି ସିଏ। ପାଟି ତ ଫିଟୁନି।
ଆଉ ନା।
ଟାଟା, ମୁଁ ଯାଉଛି। ହଁ, ଯାଉଛି, ଟାଟା ଟାଟା। କାଇଁ ସେଇଠି? ନା। ଚଙ୍ଗୁଡୁ ନାନୀ, ଓ ମାଇ ଗଡ୍। ବୋଉ ସାଙ୍ଗରେ ତାର ଖେଳ ଚଲେଇ ସବୁଦିନ ଟିକେ ସକାଳୁ ତାର ସେ ଖେଳେ। ଟାଟା।
ଟାଟା କର ଭାଇନା।
ଟାଟା।
ଆମେ ଯାଉଛୁ।
ଟାଟା, ଯା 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 ପଳା। ଏଠି ମିଟିଂ ଚାଲିଛି ତାଙ୍କର ସବୁ। ବଡ଼ବାପା ନେଇଗଲେ ଜଳଖିଆ ଆଉ ଏଠି ପରିବା। ସକାଳୁ ଦେଖନ୍ତୁ, ଜଳଖିଆ ଆମର ପୁରା ରେଡ଼ି। ଇଟିଲି ସାଙ୍ଗକୁ ତରକାରୀ। ଏଠି ତାର ପିଙ୍କି ବସି ଖାଉଛି ମୋ ପଛପଟେ। ମା ଘର ସବୁ ପରିବା ପଳେଇ ଆସିଲା, ପାଣି କଖାରୁ, ଓଉ, ଝୁଡ଼ଙ୍ଗ, ଟମାଟୋ, କଞ୍ଚାଲଙ୍କା, ପୋଟଳ। ତାପରେ ପରିବା ରଖା ଚଲେଇଛି। ଆଉ ଆଜି କାର୍ତ୍ତିକ ମାସ ହବିଷକୁ ଆଜି ଦୀପାବଳି, ଡବଲ ରୋଷେଇ ଆଜି ବୋଧେ ହବ। ଆଉ
ପାଣି ଟିକେ ଭାଉଜକୁ ଦବୁ, ଆରଥର ଦେଇଥିଲୁ, ଦବୁ।
ଚୁଙ୍ଗୁଡୁ ବୁଲିବା ଆରମ୍ଭ କଲାଣି ପୁଣି ନନାଙ୍କ ସାଙ୍ଗରେ।
50 ଟଙ୍କା। ଇଟିଲି ଖାଇଛୁ?
ତାର କ'ଣ ଅଛି? ଆମର ବୋଉ କ'ଣ କରୁଛି? ଆମର ହବିଷ ପାଇଁ ଚାଲିଲାଣି କଟାକଟି। ବୋଉ ତାର ସବୁ ପରିବା କଟାକଟି ଏଠି କରୁଛି। ଆଜି ଦୀପାବଳି, ଆଉ ଦୀପାବଳି ପାଇଁ କ'ଣ ହବ?
ଦୀପାବଳି ପାଇଁ ଆଉ କ'ଣ ହବ? ଦୀପାବଳି ପୂଜା, ଦୀପ ଫିପ ଲାଗିବ 4ଟା ବେଳକୁ ଯାଇକି, ମକର ଚାଉଳ ପଡ଼ିକି ପିଣ୍ଡ ପଡ଼ିବ ଆଉ।
ଆଜି ତ କାଲି ବି ଦୀପାବଳି ଲୋକ କରିବେନି, କାଲି ନା କାଲି ପରାଗ, ତେଣୁକରି ଆଜି ସବୁ ଯାହା କରିବେ ରାତିରେ। ତ ହବିଷ ପାଇଁ ଆମର ଚାଲିଛି କଟାକଟି, ପୂଜା ହେବ। ପୂଜା ସରିଲା ପରେ ଯାଇକି 4ଟା ବେଳକୁ ପୁଣି ଦୀପାବଳି ପାଇଁ ଯୋଗାଡ଼ ଚାଲିବ। ଏବେ ବି ସୁଦ୍ଧା ଯୋଗାଡ଼ ଚାଲିବ ଯେ ଜିନିଷପତ୍ର ସବୁ ଏବେ ନେଇ ଦିନ ଆସେ, କାହିଁକିନା ବର୍ଷା ଉଠେଇଛି, ବର୍ଷାଟା ଉଠେଇଛି ଜୋରେ।
ଆସିବ ସୁଆନଟି କଣ୍ଟି ଫୁଲ।
ଆଖୁ, ହଁ ଜାଣିଯିବା, ସବୁ ଆସିବ ସେଇ ଜିନିଷ ସବୁ। ଆଉ ଯିବା ଆଖୁ ନେଇ ଆସିବା ଖଣ୍ଡେ, ତାପରେ ଦେଖିବା କ'ଣ କରିବା। ହଉ, ତୁ ତୋର ହବିଷରେ କର କଟାକଟି। ଆଉ ଭଣ୍ଡା କ'ଣ ଦରକାର ଥିଲା, ତୋଳିବୁନି? ଆଉ ଦିଅ ଭଣ୍ଡା ଟିକେ ତୋଳିଦେବା, ଆସୁନୁ ବା, ଆ ତୋଳିଦେବା ଯିବା। ଚେୟାରଟା ଧ, ମୁଁ ତୋଳିଦେବି। ନାଇଁ ମ, ଏଇଠି ଭଣ୍ଡା ତୋଳିଦେବା ଦୁଇଟା ଆଉ ଚେୟାର ଲଗେଇକି। ଆଉ
ମଝିରେ ହେଇ କଡ଼ଟା।
କୋଉଟା?
ସେଇଟା।
ବଡ଼ଟା? କେଉଁ ସାଇଡ଼୍ ବଡ଼ ମୋତେ କହିଲେ ସିନା ମୁଁ ତୋଳିବି।
ଏଇବା ହେଇଛି।
ଗୋଟାଏ ତୋଳିବା?
ହଁ, ଗୋଟାଏ ଗୋଟାଏ କରିଦେବ। ଇଆର ଧଇଲେ କ'ଣ ହବ?
ଆହା, ଏଇଟାକୁ କହୁଛୁ?
ହଁ।
ଏଇଟା ତ?
ହଁ।
ତୋଳିଦବା ଏଇଟା ଆଉ। ଆସିଗଲା ଭାଣ୍ଡା। ନେ ନେ ଦ ଭଣ୍ଡା ହେଇଗଲା ତ, ଗୋଟେ ହେଇଯିବ ତ। ହଉ, ଆଉ ତୋଳିଲା ବେଳେ ତୋଳିବା। ଆଉ ବୋଉ ତ ନେଇଗଲାଣି ଭଣ୍ଡା, ତାର କରିବ ପକେଇବ ହବିଷରେ, କାହିଁକିନା ଅଣ୍ଟିବନି ତେଣୁ ପାଇଁ ଆଉ ଗୋଟେ ଭଣ୍ଡା। ବଡ଼ବାପା ତ ଆସିବେ ଖରାବେଳକୁ, ମୋତେ କଟାକଟି କରୁଥ। ଆଜି ଦୀପାବଳିର ପାଗ ଦେଇଛି। ବାତ୍ୟା ଯେଉଁ ହେଲା ଉଠି ଆସିଥିଲା, ହେଲାନି। ତା ଫଳରେ ଯେଉଁ ବାତ୍ୟାର ପ୍ରଭାବରେ ଆକାଶଟା ଟିକେ ରଖିଛି। ବର୍ଷା ହେବାର ଅଛି କ'ଣ କହୁଛନ୍ତି ସମସ୍ତେ। ମୁଁ ତ ନ୍ୟୁଜ୍ ଦେଖିନି ବର୍ଷା କଥା। ବର୍ଷା କହୁଛନ୍ତି ସମସ୍ତେ ହେବ ବୋଲି। କ'ଣ ବର୍ଷା ହେବ ନ ହେବ ମୁଁ ତ କହିପାରିବିନି। ଟ୍ୟୁସନ୍ ସରିଗଲା ତୋର? ଆମେ ଚାଲିଲୁ ଦୀପାବଳି ପାଇଁ ଆଣିବା ପାଇଁ ଆଖୁ। ହଁ, ଆଲୁ କଟୁରୀ ଧରିକି ଯାଉଛି ଆଗରେ, ସେ ମୋର ଡ୍ରାଇଭର। ଆମେ ପଦାଳି ଗାଡ଼ିରେ ଯାଉଛୁ, ଚାଲି ଚାଲି ଆଖୁ କିଆରି ଆଖୁ ନେଇକି ଆସିବୁ। ଚୁଙ୍ଗୁଡ଼ୁ ଆଉ ପୁତୁଲ ତାଙ୍କର ଖେଳୁଛନ୍ତି। କୁଆଡ଼େ ଗଲା କ'ଣ ଆଣିବା ପାଇଁ ଚପଲ। ଆମେ ଫାଇନାଲି ଗାଇସ୍ ବାହାରିଲୁ ଆଖୁ ପାଇଁ ଦୀପାବଳି ସକାଶେ। ତ ପାଲର ମୋର ଯାଉଛୁ। କ'ଣ ଦୀପାବଳି ଆଜି କରିବୁ? କ'ଣ କେମିତି ବାଣ ଫାଣ ଫୁଟେଇବୁ?
ଆଜି ବାଣ ଫୁଟା ହବ।
ଦୀପାବଳି ଉପଭୋଗ କରାଯିବ ଆଉ ନା କ'ଣ?
ହୁଁ।
ଆପଣମାନେ ଦେଖିବେ ଆଉ। ଚାଲନ୍ତୁ ଯିବା, ଆଖୁ ନେଇକି ଆସିବା। ଆମେ ସ୍କୁଲ ବାଟ ଦେଇକି ଯାଉଛୁ ଆଖୁ ପାଇଁ, ଦେଖନ୍ତୁ। ଚାଲ। ଦେଖନ୍ତୁ, ଏଇଠି ଆଖୁ ହେଇଛି। ଆମେ ଏଇଠୁ ଆଖୁ ଆଣିକି ନେଇଯିବୁ ଦୀପାବଳି ପାଇଁ। ଦେଖନ୍ତୁ କେତେ ସାରା ଆଖୁ ହେଇଛି। ଦେଖନ୍ତୁ ଆଖୁ, ସ୍କୁଲ ପଛପଟେ ଏଠି ଆଖୁ। କୋଉଠୁ ଆଣିବା ଲୋକ?
ଆସୁନା ଦେଖିବା।
ଭଲ ମୂଳିଆ ଆଖୁ ଖଣ୍ଡେ ଦେଖିବା, ମୂଳିଆ ଆଖୁ ଖଣ୍ଡେ ନେଇକି ଯିବା। ଦେଖନ୍ତୁ ଏଠି ଆଖୁ ସବୁ ହେଇଛି, ଆଖୁର ଜଙ୍ଗଲ ବଣ। ଫାଇନାଲି ଗାଇଜ, ଆମେ ଆସି ଆଖୁ କିଆରେ ପହଞ୍ଚିଗଲୁ। ଏବେ ଆଖୁ ହାଣିକି ନେଇକି ଯିବୁ ଘରକୁ। ଦୀପାବଳି ସକାଶେ ଆଖୁ ପୂଜା ହେବ। ଚାଲନ୍ତୁ ଦେଖିବା, ଆଖୁ ଖୋଜିକି ଗୋଟେ ମୂଳିଆ ଆଖୁ, ଭଲ ଆଖୁ ଗୋଟେ ନେଇକି ଯିବା। ଦୀପାବଳିରେ ପୂଜା ହେବ ଆଖୁ। ଚାଲନ୍ତୁ ଯିବା। ତ ଆଖୁ ଦ। ଫାଇନାଲି ଆମର ଆଖୁ ହଣା ସରିଗଲା। ଆଖୁ ଆମେ ନେଇକି ଏବେ ଯାଉଛୁ ଘରକୁ। ଆପଣ ଦୀପାବଳିରେ ଆଖୁ ପୂଜା କରନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଚାଲନ୍ତୁ, ଆମେ ଏଠି ଦେଇ ପୁଣି ପଳେଇବା ଘରକୁ। ଆମର ଆଖୁ ପଳେଇ ଆସିଲା, ଏଠି ଚଞ୍ଚା ହେଇକି ଥୁଆ ହେଇଛି। ବୋଉ ତାର ବସେଇଲାଣି ଡାଲମା ନା? ନାଇଁ, କଣ୍ଟି ଫୁଲ ସୁନାଟି ମୁଁ ତ ଚିହ୍ନିନି ଆଉ।
କଣ୍ଟି ଫୁଲ ଆମର ଏଇ ବାଉଁଶ ବଦା, ଏଇ ଦାସ ଅର୍ଜୁନ ହାର ଗଛ ପାଖରେ ହେଇଛି।
ମାର ଚାଲିଛି ହବିଷ, ଆମର ମାଣ ଭାତ ରୋଷେଇ ଚାଲିଛି ସୋମବାର ସକାଶେ।
ସେ ଆସୁ, ଚାହା କରିବ, ସିଏ ପାଣି ଆଣି ବସିବ।
ମାର ତାର ରୋଷେଇ ଚଲେଇଲାଣି ଆଉ।
ଗୁରୁବାର ରାନ୍ଧିବୁ, ପୁଣି ଆକୁ
ଗୁରୁବାର ସାଡ଼େ ସେ ରାନ୍ଧିବ, ଲତା ରାନ୍ଧୁ ନହେଲେ ଝିଅ ରାନ୍ଧୁ।
ହଁ, ସେ ସାର୍ ରାନ୍ଧିବୁ।
ରୋଷେଇ ଚାଲିଛି ସୋମବାର ସକାଶେ ଆମର ହବିଷ ମିଟିଂ। ମା ତ କାଟିନି ପରିବା ଆଉ ଆଇଟମ୍ କଟା ହବ, ହବିଷ ହବ। କ'ଣ ଆଣିଛୁ? ଫୁଲ ତୋଳିକି, ଫୁଲ ତୋଳି ଦେଇଥିଲି, ପୂଜା ହବ ବୋଲି ନା କ'ଣ?
ନାଇଁ, ମହାଦେବ ପାଖ ନେବି।
ଠାକୁରଙ୍କ ପାଖକୁ। ହଉ ଯା, ହଉ ଯା, ନେଇ ଥୋଇଦେ। ପୁତୁଲ, ତୁ କ'ଣ ବୋଲ? ତୁ ଗୋଟେ ଫୁଲ ତୋଳିଲୁନି? ପୁତୁଲୁ, ତୁ ଫୁଲ ତୋଳିଲୁନି?
ଆଉ ଫୁଲ।
ଟିକେ ହାଇ କରିଦେଲୁ। ଏଠି ହାଇ କର, କହ ହାଏ। ଫୁଲ ନେଇକି ଗଲାଣି ତାର ପାଲ ଠାକୁରଙ୍କ ପାଖକୁ ଯିବ ବୋଲି। ମା ପୁଅ ବସିଛନ୍ତି ସେଠି, ପରିବା କଟାକଟି ଚଲେଇଲେ। ଏବେ ମାର ହବିଷ ପାଇଁ କଟା ହେଲା।
ହ୍ୱାଇଟ୍ କଦୁ।
ଗୁଗୁଲ ଦେଖିବୁନି, କାଟି ଦଉଛି, ବନ୍ଦ କରିଦଉଛି।
ଝୁଣ୍ଟିଲି ବା, ନଖ ଉଠିଗଲା ପୁରା, ଗୋଡ଼ ଖଣ୍ଡିଆ ହେଇଗଲା।
ନଖ ଦିହରେ ସେ ଆଙ୍ଗୁଠି ମୋଡ଼ି ହେଇଯାଇଛି।
ରକ୍ତ ପୁରା ପିଚ୍ ପିଚ୍ ହେଇକି ବାହାରୁଛି।
ସେ ଗୋଡଟା ସିନା ଧୋଇ ଦେଇଥାନ୍ତ।
ଥାଉ ଥାଉ ଥାଉ।
ସେ ପୋଡ଼ିବା।
ଆଉ ସେଟା ଏତେ ଧାରଣା।
ପରଦିନ କାଲି ହେଇଥିଲା ସନ୍ଧ୍ୟାବେଳେ, ପୁଣି ସେଇ ଆଙ୍ଗୁଠି, ସେଇ ଆଙ୍ଗୁଠି ସେଇ ଜାଗାରେ ପୁଣି ହେଲା।
ମୋର ବା ଦେଖୁଛୁ ନଖ ଉଠି ଯାଇଛି ପୁରା।
ସେ ପଡୁ ପଡୁ ସେଇ ଗୋଟେ ଜାଗାରେ।
ତୋ ତ ନଖ ଇଏ ହେଇଛି, ମୋର ନଖ ପୁରା ଆଉ ଝୁଣ୍ଟିକି ମୋ ଗୋଡ଼ ଦେଖନ୍ତୁ ପୁରା ଖଣ୍ଡିଆ ହେଇଗଲା, ନଷ୍ଟ ହେଇଗଲା ମୋ ଗୋଡ଼। ପାଲୁ ଟିକେ ଔଷଧ ମାରିଦେଲା, ନେଲ୍ ପଲିସ୍ ଟିକେ ପାଲୁ ମାରିଦେଲା। ଆଉ ଆଜି ମୋ ବେଳା ଟିକେ ବହୁତ ଖରାପ ଅଛି। ମୋ ଗୋଡ଼ ଦେଖନ୍ତୁ, ଝୁଣ୍ଟିକି ମୋ ଗୋଡ଼ ଏଠି ପୁରା ନଖ ଉଠିଗଲା ମୋର ପୁରା। ବେଳା ଟିକେ ବହୁତ ଖରାପ ମୋର। ଚୁଙ୍ଗୁଡ଼ି ପଳେଇ ଆସିଲେଣି ଏପଟେ ଖେଳିବାକୁ ନନାଙ୍କ ସାଙ୍ଗରେ। ଏଠି ଆମର କୋଉ ଯାଏଁ ବୋଉ ରୋଷେଇ ଗଲା?
ମୁଁ ପଦୁଆ, ମୁଁ ପଦୁଆ।
ବୋଉ ତାର ଡାଲମା ବସେଇଛି। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ଏ ଆଖୁ, ଆଖୁ, ଆଖୁ ଦେଖ, ଆଖୁ, ଆଖୁ। ଏ ପଇଲା ପଇଲା କହିକି ପକେଇ ଦଉଛୁ। ଆଁ, କି ବୁଦ୍ଧି, କି ବୁଦ୍ଧି! ନାଟ କରୁଛି ଗୋଟେ। ଆଉ ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଡେଇଁ ପଡ଼। ଓଇ ଭିସା, ଚାଲ। ଆଜି ଗୋଟେ ଏତେ ବଡ଼ ଦିନରେ ମୋ ସହିତ ଅଘଟଣ ଘଟିଗଲା। ବେଳାଟା ଭଲ ଲାଗୁନି, ଗୋଡ଼ ଯନ୍ତ୍ରଣା ହେଉଛି, ନଖ ପୁରା ଉଠିଗଲା ପୁରା ଫାଳେ ଗୋଟେ ସାଇଡ଼୍। ପରଦିନ ଝୁଣ୍ଟିଥିଲି, ଯେଉଁ ଆଙ୍ଗୁଠି ହେଇଥିଲା, ପୁଣି ଆଜି ଝୁଣ୍ଟିଲି, ସେଇ ଆଙ୍ଗୁଠି ପୁଣି ମୋର ସେମିତି ନଖ ଉଠିଗଲା। ରକ୍ତ ବନ୍ଦ ହେବା ପାଇଁ ପାଲୁ ଖାଲି ମାରିଦେଲା ଟିକେ ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଆସିକିନା ଦେଖିକି। କ'ଣ କରିବା, ନେଲ୍ ପଲିସ୍ ମାରିଦେଲେ ରକ୍ତଟା ବନ୍ଦ ହେଇଯାଏ, ସେଥିପାଇଁ ନେଲ୍ ପଲିସ୍ ଟିକେ ମାରିଦେଇଛି। ଭାବୁଛି ଗୋଡ଼ ଝୁଣ୍ଟିକି ଗୋଡ଼ ଖଣ୍ଡିଆ ହେଇଗଲା। ଏଇ ପରିସ୍ଥିତିରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି। ମୁଁ ଚାହେଁନି ଆପଣମାନଙ୍କୁ ଉଦାସ କରିବା ପାଇଁ। ତ ପ୍ଲିଜ୍ ଦୟାକରି ଆପଣମାନଙ୍କୁ ଅନୁରୋଧ କି ଏତିକି ମୁଁ ଯେତିକି ଆପଣମାନଙ୍କୁ ପାଇଁ ଭିଡ଼ିଓ ନେଇକି ଆସୁଛି, ଆପଣମାନେ ସେତିକି ମୋତେ ଭଲ ପାଇବା ଦିଅନ୍ତୁ ଏବଂ ମୋ ଭିଡ଼ିଓ ଦେଖିକି ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ବହୁତ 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 ଅନୁରୋଧ। ଆଜି ମା କାଳୀଙ୍କର ବି ପୂଜା କରାଯାଏ। ଆଜି ବହୁତ ଭଲ ଦିନ, ତ ସେଥିପାଇଁ ଭଗବାନଙ୍କ ପାଇଁ ପ୍ଲିଜ୍ ମୋ ପାଇଁ ଏତିକି ଟିକେ ଭଲ ପାଇବା ଆପଣ ମନ ଭିତରୁ କାଢ଼ି ଆଣନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ। ଆମର ଦେଖନ୍ତୁ, ଚାଉଳ ବୋଉ ପାଛୁଡ଼ିକିରି ବଛା ଚଲେଇଛି। ଆମ ଭାତ ହେବ, ରନ୍ଧା ହେବ। ବୋଉ ସେକଡ଼େ ଡାଲମା ବସେଇ ଦେଇଛି, ଏକଡ଼େ ତାର ବସିକି ଚାଉଳ ଫାଉଳ ପାଛୁଡ଼ୁଛି। ମା ସାଡ଼େ ତାର ରୋଷେଇବାସ କଲାଣି। ଆଉ ହବିଷ ପାଇଁ ସବୁ ହେଉଛି। ଘରକୁ ଆଜି ଆସିବେ ଆମର ସଦସ୍ୟ କିଛି, ଘର ଲୋକ ମେମ୍ବର ବାହାରେ ଅଛନ୍ତି, ସେମାନେ ସବୁ ଆସିବେ। ସେମାନେ ତ ଆସିବେ, ମା ତାର ରୋଷେଇ କରି ସେପଟେ ଖାଇବାକୁ ଦେବ। ଆମେ ତ ଏପଟେ ଆମର ରୋଷେଇ ଆମର ଅଲଗା। ଆମର ତ ଛୋଟ ପରିବାର, ଆମର ତ ଛୋଟ ପରିବାର, ବାପ, ମା, ପୁଅ, ଝିଅ, ଆମେ ଚାରିଜଣ। ଆମର ସବୁବେଳେ ପାଇଁ ଏପଟେ ରୋଷେଇ ହୁଏ, ଆପଣ ମୋତେ ଦେଖିଥିବେ। ମା ତ ସେପଟେ ତାର ରୋଷେଇ ହୁଏ, ତାକୁ ବି ଆପଣମାନଙ୍କୁ ଦେଖେଇଥିବି, କାହିଁକିନା ମାଆର ସେପଟେ ବଡ଼ ଫ୍ୟାମିଲି ସେ ତାର। ଆମର ତ ଚାରିଜଣ ସଦସ୍ୟ ଆମେ, ତେଣୁକରି ଏପଟେ ରୋଷେଇ ହୁଏ। ବୋଉ ତାର ସବୁ ଯୋଗାଡ଼ ଯାଣ୍ଟି ଚଲେଇଛି ରୋଷେଇ କରିବାର। ପିନ୍ଧିକି ଆସିଛି ନୂଆ ମାଇଲାଣି ମୁଣ୍ଡିଆ। ପୁତୁଲ ଆଜି ନୂଆ, ଦୀପାବଳି ଉପଲକ୍ଷେ ପୁତୁଲର ନୂଆ, ପିଙ୍କି ନାନୀର ବି ନୂଆ। ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି ପୁତୁଲ, ଦେଖନ୍ତୁ କେତେ ସଂସ୍କାରୀ। ଚୁଙ୍ଗୁଡ଼ୁର ନୂଆ ପିନ୍ଧିଛି ଦୀପାବଳି ଉପଲକ୍ଷେ, ତା ନାନୀର ନୂଆ, ଚୁଙ୍ଗୁଡ଼ୁର ବି ନୂଆ। ଚୁଙ୍ଗୁଡ଼ୁ, ଟିକେ ହାଏ କରିଦେଲୁ, କଦି କହ ହାଏ, କେମିତି ଅଛନ୍ତି ଟିକେ କହିଦଉନୁ। ଖେଳ ଚଲେଇଛନ୍ତି ତାଙ୍କ ଦାଣ୍ଡରେ। ଆଉ ଗାଧେଇ ପାଧେଇ ଚୁଙ୍ଗୁଡ଼ୁ ତାର ରେଡ଼ି ଦୀପାବଳି ସକାଶେ। ହବିଷ ଖାଇବ ଆଉ ଚୁଙ୍ଗୁଡ଼ୁ, ତୁ ହବିଷ ଖାଇବୁ? ହବିଷ, ହବିଷ ଖାଇବୁ? ବହୁତ ଖାଇବୁ ନା ଖାଇବୁନି? ଖାଇବୁନି ନା ଖାଇବୁ? ତୁ ଖାଇବୁ? ବି ବି ପାଲୁ ତାକୁ ଧରିକି ବୁଲଉଛି ଚୁଙ୍ଗୁଡ଼ୁକୁ, ଦେଖନ୍ତୁ। ଗାଧେଇ ପାଧେଇ ଚୁଙ୍ଗୁଡ଼ୁ ପୁରା ନୂଆ ପୁଆ ପିନ୍ଧି ପୁରା ରେଡି। ମୂଷା ଦାନ୍ତ, ମୂଷା ଦାନ୍ତ ମତେ ବାଡ଼ଉଛି ମୂଷା ଦାନ୍ତ। ମାର ହବିଷ ଡାଲମା ରେଡି। ରୋଷେଇବାସ ମାର ଚାଲିଛି ସବୁ। ଏଠି ଓଉ ରଖିଛି ଛେଚିକି ତାର କ'ଣ କରିବ ଖଟା। ଏଠି ଚୁଙ୍ଗୁଡୁ ଦେଖ ବୁଲୁଛି। ଚୁଙ୍ଗୁଡୁ ନାନୀ, ଚୁଙ୍ଗୁ ନାନୀ, ଚୁଙ୍ଗୁ ନାନୀ, ଚୁଙ୍ଗୁ ନାନୀ, ତମେ ଖାଇଛ ନା? ପୂଜାର ପ୍ରସ୍ତୁତି ଚାଲିଛି ଆମର ଏଠି, ହବିଷ ପୂଜା।
ଆଡ଼ୁଆ ମା ଆଉ ଉଠ ବାପା ପୂଜା।
ନନା ପୂଜା କରୁଛନ୍ତି, ମା ଯୋଗାଡ଼ି କରି ଦଉଛି ଏଠି ଜିନିଷ ସବୁ, ଭୋଗରାଗ।
ପୂଜା ଚାଲିଲା ଆମର ଆଜି ତୃତୀୟ ହବିଷ, କାର୍ତ୍ତିକ ମାସରେ ଆମର ପୂଜା ହେଉଛି।
ଶିବାୟ ନମଃ ଶିବାୟ ନମଃ ଶିବାୟ।
ବୋଉ ଘଣ୍ଟି ନେଇକି ଆସିଲା, ଘଣ୍ଟି ବଜା ହବ। ଏଠି ପୁତୁଲ ବସି ଦେଖୁଛି। ପୂଜା ଚାଲିଛି ଆମର କାର୍ତ୍ତିକ ମାସ ହବିଷ ପୂଜା, ଅରୁଆ ଭାତ ଡାଲମା। ଚନ୍ଦନ ମରାମରି ସବୁ ଚାଲିଲା। ପୁତୁଲ ଯାଇ ଧରି ପକଉଛି। ପଦାରେ ନେଇକି ବୋଉ ଦଉଛି ଭୋଗ ଟିକେ। ପଦାରେ ଦିଆ ହେଲା ପରେ ସବୁ ଘରେ ଖିଆପିଆ କରିବି। ଠାକୁର ଘରେ ବି ଆମର ପୂଜା ସରିଯାଇଛି, ଦେଖନ୍ତୁ ସବୁ ଜିନିଷ। ତାପରେ ଏଠି ଭୋଗ ସରିଗଲା, ଭୋଗ ଆଣିକି ଏଠି ମା ଥୋଇଛି। ଧବଳେଶ୍ୱର ଭୋଗ, ଥଣ୍ଡା, ପାଦୁକ। ରୋଷେଇ ତାର କ'ଣ ସବୁ ସଫାସଫି କରୁଛି, ଲଙ୍କାଗୁଣ୍ଡ କରୁଥିଲା। ନନା ପୂଜା ସାରିକି ଆସିକି ବସିଲେଣି। ଆମର ପୂଜା ପୂଜି ଶେଷ, ଭୋଗରାଗ ବହୁତ ଥର ନେଇକି ଯାଉଛି ଭୋଗ ସାରି। ତାପରେ ଖିଆପିଆ ଆମର ସବୁ ହବ ଏଇଖିଣା ଯୋଜନା। ଆଉ ତାପରେ ଦୀପାବଳି ପାଇଁ ତିଆରି ଆରମ୍ଭ ହେଇଯିବ। ଆମର ଭାତ ଡାଲମା ଓକେ, ଖଟା ହେଇଛି, ମୁଁ ତ ଆଉ ଜାଣିନି କ'ଣ ହେଇଛି, କିନ୍ତୁ ଭାତ ଡାଲମା କିନ୍ତୁ ଓକେ। ପିଙ୍କୁ ବାଟି ନେଇଲା ପିଠଉ, ଏଠି ସୁଜି ପଡ଼ିଛି। ପିଠଉଟା ହେଇଗଲା, ପରାଗ ପାଇଁ ତିଆରି ହେଇଗଲା ଖାଦ୍ୟ ଜିନିଷ ସବୁ। ପରାଗ ଟାଇମ୍ରେ ଖିଆପିଆ ହେବ ବୋଲି ପିଠଉ ବାଟି ଆଣିଲା। ଏଇଖିଣା ସବୁ ରୋଷେଇବାସ ସରିବ, ଖିଆପିଆ ହେଇଯିବ। ତାପରେ ପିଠଉ ହେଲା, ରାତିରେ ହେବ। କାଲି କ'ଣ ଖାଇବେ କ'ଣ ଖାଇବେ ମୁଁ ଜାଣିନି କ'ଣ ହେବ। ଆଉ ଫାଇନାଲି ଆମର ଏବେ ଖିଆପିଆ ହେବ ଆଉ ରୋଷେଇବାସ ସବୁ ଶେଷ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ପୁତୁଲୁ ତାର ଦେଖନ୍ତୁ ଖାଇସାରିଲାଣି ଭୋଗ। ଖାଇସାରିଲୁଣି ପୁତୁଲୁ? ହଁ, ଭୋଗ ଖାଇଲୁ? ପେଟ ପୁରିଗଲା ପୁତୁଲୁ? କିଛି କ'ଣ କହୁନୁ, ଏକ ମାଇଁ ଖାଇଯାଉଛି। ଆରେ ଇରେ ଇରେ ଇରେ, କିଛି କ'ଣ କହୁନି। ଭୋଗ ଖାଇଦେଲୁ ସବୁ? ହଁ, ଚାଲନ୍ତୁ ଆମର ଖିଆପିଆ କରିବା। ଏଠି ବୋଉ ବାଢ଼ି ସାରିଲାଣି, ନନା ଖାଉଛନ୍ତି। ପାଣି ବୋତଲ। ଚାଲନ୍ତୁ ଖାଇଦେବା ଏବେ। ସରିଗଲା। ଆମର ଆଳୁ ସାଙ୍ଗରେ ଟିକେ ଚକଟି ଦେବା ଟିକେ ସାଙ୍ଗରେ। ନନା ସେପଟେ ଖାଉଛନ୍ତି, ଆମର ଏପଟେ ଖାଇଦେବା ଦୁଇଟା ହବିଷ ଭୋଗ। ଭଲ ଅଛି।
ଟିକେ ଖଣ୍ଡେ ଭୋଗ ପକେଇ ଦେଲୁନୁ।
ମୁଁ ଚାଖିନି, ଖାଇସାରିଲିଣି।
ଖାଇନି କ'ଣ?
ବୋଉ ନନା ଦଉଛି ଖାଇବାକୁ। ଖିଆ ପିଆ ଚାଲିଛି ସେପଟେ ସବୁ। ବୋଉ, ବଡ଼ ବାପା, ପିଙ୍କି, ବୋଉ ଆଉ ପାଲୁ ବାହାରିଲେ ଯିବା ପାଇଁ ଶୁଆନଟି ଆଣିବା ପାଇଁ। ଦୀପାବଳିରେ ପୂଜା ହବ ନା ଶୁଆନଟି ଆଉ କ'ଣ କଣ୍ଟି କୋଳି।
ଆମର ଗେଟ୍ ତିଆରି ହବ।
ଆଉ ଗେଟ୍ ନା ଚୋପାଟା ଟିକେ ବାଲି ପକେଇଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟରେ କ'ଣ କାମ କରିବା। ପାଲୁ ବୋଉ କିନା ପଳେଇଲେ ଆଣିବା ପାଇଁ ଫୁଲ ଫୁଲ ତୋଳି ତୋଳିକି ସବୁ ନେଇକି ଆସିଲେ।